ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରଦା ସାହି, ଜୟଦେବ ଭବନ, ଗୋପ ଏବଂ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ବୃହସ୍ପତି ଚଳନ ଉପରେ। ବୃହସ୍ପତି ଯେଉଁ ଚଳନ ହେଉଛନ୍ତି ଅପ୍ରେଲ ମାସ 21 ତାରିଖ, ଅପ୍ରେଲ ମାସ 21 ତାରିଖ ମେଷ ରାଶିକୁ ପ୍ରଥମ ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦରେ ଚଳନ ହେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେତେ ଶୁଭାଶୁଭ ମିଳିବ, ତେବେ ଆମେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ରାଶିଚକ୍ରର ଆବଶ୍ୟକତା ରହିଥିବାରୁ ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ହେଲା ରାଶିଚକ୍ର: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଇଏ 12ଟି ରାଶିଚକ୍ର। ତେବେ ବୃହସ୍ପତି ମୀନ ରାଶିରେ ଥିଲେ, ଆସିବେ କେଉଁ ରାଶି ନା ମେଷ ରାଶି। ତେବେ ବୃହସ୍ପତି ଏହି ସ୍ଥାନକୁ ଆସିବେ। ତେବେ ଆମେ ଯଦି ଆଲୋଚନା କରିବା, ତେବେ 12ଟି ରାଶି ପାଇଁ କିଭଳି ଶୁଭାଶୁଭ ମିଳିବ। ସାଧାରଣତଃ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଏତିକି ବିଭାଗରେ ରହିଲେ ଶୁଭ। ତେବେ ଏତିକି ଯେଉଁ ବିଭାଗ ରୁହନ୍ତି କିଭଳି ଆମେ ଜାଣିବା ନା, ଯେଉଁ ଗୃହରେ ଥିବେ ସେଇ ଗୃହକୁ ଆପଣଙ୍କ ରାଶି ଗୃହରୁ ଗଣନ କରିବେ। ଯଦି ଦ୍ୱିତୀୟ ରହିଲା ଧନ, ପରିବାର କୁଟୁମ୍ବ ଲାଭ, ପଞ୍ଚମରେ ସମ୍ମାନ, ସନ୍ତାନ, ଉପଢୌକନ, ମାନପତ୍ର, ସପ୍ତମରେ ବିଦେଶ ଗମନ, ଦାମ୍ପତ୍ୟ ଜୀବନ ସୁଖ, ନବମରେ ଭାଗ୍ୟ ପରିବର୍ତ୍ତନ, ଏକାଦଶରେ ସର୍ବଶୁଭ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଯଦି ଜାଣିବା, ତାହେଲେ ରାଶିଚକ୍ରରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ ମଧ୍ୟରେ ବୃହସ୍ପତିଙ୍କର ବ୍ୟାସାର୍ଦ୍ଧ ବଡ଼ ଥିବା ହେତୁ ଏବଂ ସବୁଠୁ ଶୁଭ ବୋଲି କୁହାଯାଇଥାଏ। ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ ଗ୍ରହ। ବିବାହଘର ହଉ, ବ୍ରତଘର ହଉ, ଗୃହ ପ୍ରବେଶ, ପ୍ରତିଷ୍ଠା, ନଳକୂପ ଖନନ, ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମେ ବୃହସ୍ପତିଙ୍କର ଶୁଭାଶୁଭକୁ ବିଚାର ବିମର୍ଶ କରାଯାଇଥାଏ। ବୃହସ୍ପତିଙ୍କର ଶୁଭ ଥିଲେ ଆଉ କୌଣସି ଅଶୁଭତ୍ୱ ମାନସିକ ସ୍ତରରେ ମଧ୍ୟ ପ୍ରଭାବ ପଡ଼ିନଥାଏ। ତେବେ ଆମେ ଆଜି ବିଚାର ବିମର୍ଶକୁ ନେବା। ମୀନ ରାଶିରୁ ବୃହସ୍ପତି ମେଷ ରାଶିକୁ ଅପ୍ରେଲ ମାସ 21 ତାରିଖ ଦିନ ଗମନ କରୁଥିବା ହେତୁ ଜାଣିବା ଯେ କେଉଁ ରାଶି ପାଇଁ କେତେ ଭଳି ଫଳ ମିଳିବ। ତେବେ ମେଷ ରାଶିରେ ଥିବା ହେତୁ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଜାଣିଦେବା 1। ବୃଷ ରାଶି ପାଇଁ ଗଣିଲେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତାହେଲେ ବୃଷ ରାଶି ପାଇଁ 12। ଆଗେ ଗଣିଦେବା ସଂଖ୍ୟା, ତାପରେ ଶୁଭାଶୁଭ କ'ଣ ଜାଣିପାରିବା। ମିଥୁନ ରାଶି ବ୍ୟକ୍ତି ବିଶେଷ ସଂଖ୍ୟା କେତେ ହେବ ନା 11। କିଭଳି ନା ମିଥୁନଠୁ ବୃଷକୁ ମେଷକୁ ଗଣିବେ 2, 3, 4, 5, 6, 7, 8, 9, 10, 11। କର୍କଟ ରାଶି ପାଇଁ ଦଶମ, ମୁଁ ସଂଖ୍ୟା ହିସାବରେ ଲେଖୁଛି। ସିଂହ ରାଶି ପାଇଁ ନବମ, କନ୍ୟା ରାଶି ପାଇଁ ଅଷ୍ଟମ, ତୁଳା ରାଶି ପାଇଁ ସପ୍ତମ, ବିଛା ରାଶି ପାଇଁ ଷଷ୍ଠ, ଧନୁ ରାଶି ପାଇଁ ପଞ୍ଚମ, ମକର ରାଶି ପାଇଁ ଚତୁର୍ଥ, କୁମ୍ଭ ରାଶି ପାଇଁ ତୃତୀୟ, ମୀନ ରାଶି ପାଇଁ ଦ୍ୱିତୀୟ। ବୁଝିହେଉଛି କଥା? ତେବେ ଆମର ଶୁଭାଶୁଭ ଜାଣିବାର ଅଛି କିଏ ନା ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ। ଆମେ ସେଇ ଘର ସବୁ ବୁଲେଇଦେବା। 2 କିଏ ହେଉଛି ନା ମୀନ ରାଶି, ପଞ୍ଚମ କେଉଁ ରାଶି? ଧନୁ ରାଶି, ସପ୍ତମ ତୁଳା ରାଶି, ନବମ ସିଂହ ରାଶି, ଏକାଦଶ ମିଥୁନ ରାଶି। ତେବେ ବୃହସ୍ପତି ଯେଉଁ ରାଶିଚକ୍ରରେ ଗୋଟିଏ ରାଶିରେ 13 ମାସ ରୁହନ୍ତି, ରାଶିଚକ୍ର ବୁଲିବା ପାଇଁ 13 ବର୍ଷ ସମୟ ଲାଗେ। ଏଇ 13 ମାସଟି ବିଶେଷ କରି ଅପ୍ରେଲ ମାସ 21 ତାରିଖ ଠାରୁ ଜୁନ ମାସ ମଧ୍ୟରେ କ'ଣ ନା 2024 ଜୁନ ମାସ ମଧ୍ୟରେ ଏଇ 5ଟି ରାଶିକି ଶୁଭଫଳ ମିଳିବ। ପ୍ରଥମେ ମୀନ ରାଶିକି ମିଳିବ କ'ଣ? କେଉଁ ଦିଗରୁ ସେ ଧାର ସୂତ୍ର ହେଉ ବା ଋଣ ସୂତ୍ର ହେଉ ବା ବନ୍ଧୁକ ସୂତ୍ର ହେଉ, ଧନ ମିଳିବ, ପରିବାର କୁଟୁମ୍ବରେ କିଛି ଉନ୍ନତି ପରିଲକ୍ଷିତ ହେବ। ବୁଝିହେଉଛି କଥା? ତାପରେ ପଞ୍ଚମ ହେଉଛି ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେବେ, ସନ୍ତାନ ଲାଭ ହେବ, ତା ଆପଣଙ୍କ ସନ୍ତାନମାନେ ଯୋଗ୍ୟ ବିବେଚିତ ହେବେ ଏବଂ ଆପଣଙ୍କ ଯଶ, ମାନ, ଆୟୁ ବର୍ଦ୍ଧିତ ହେବ। ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମ ଥିବା ହେତୁ ଦାମ୍ପତ୍ୟ ଜୀବନର ସାଥୀ ମିଳିବ। ପୁରୁଷ ପାଇଁ ସ୍ତ୍ରୀଟି ଲାଭ ହେବ, ସ୍ତ୍ରୀଙ୍କ ପାଇଁ ପୁରୁଷଟି ଲାଭ ହେବ। ତାର ତ ଉଭୟ ଦାମ୍ପତ୍ୟ ଜୀବନ ସାଥୀ ମିଳିବ, ବିଦେଶ ଗମନର ସଫଳତା ମିଳିବ, ପ୍ରମୋସନ ହେଇପାରେ। ତେଣୁ ଏଇ ଦିଗଟି ବହୁତ ଶୁଭ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ହେତୁ ଭାଗ୍ୟ ପରିବର୍ତ୍ତନ, ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ଯାହା ଅର୍ଜନ କରିଥିବେ ସେୟାକୁ ପାଥେୟ କରି ଆପଣ କିଛି ଭାଗ୍ୟର ପରିବର୍ତ୍ତନ ଆସିବ। ୟା ପରେ ଆସୁଛି ଏକାଦଶ ବୃହସ୍ପତି। ଏଇ ଯେଉଁ ଏକାଦଶ ବୃହସ୍ପତିଟି କ'ଣ ହେବ ନା, ଏକାଦଶ ବୃହସ୍ପତି ହେଲେ ସର୍ବଶୁଭ ବୋଲି କୁହାଯାଇଥାଏ। ସାଧାରଣତଃ ଏକାଦଶ ଭାଗ, ଏକାଦଶ ଗୃହରେ ସବୁ ଗ୍ରହମାନେ ଶୁଭ ଫଳ ଦିଅନ୍ତି। ତେଣୁକରି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସର୍ବଶୁଭ। ସାଧାରଣତଃ କହିବାକୁ ଗଲେ ସେ ଯେକୌଣସି କାର୍ଯ୍ୟଟି କରନ୍ତୁ, ସେ କାର୍ଯ୍ୟଟି ଶୁଭ ଲାଭ ହେବ। ତେବେ ଆମେ ଆଜି ଅତି ସଲେଖ ବୁଝିଲେ ମୀନ, ଧନୁ, ତୁଳା, ସିଂହ ଏବଂ ମିଥୁନ, ଏଇ ପାଞ୍ଚଟି ରାଶି ଶୁଭ ଫଳ ପାଇବେ ବୃହସ୍ପତି ଚଳନରେ। ୟାକୁ 100କୁ 100 ଶୁଭ ଫଳ ମିଳିବା କଥା, କିନ୍ତୁ ଆପଣ ଅନୁଭବ କରିବେ ଯଦି ଆମେ ଜାଣିଛେ ରାଶି ଚକ୍ରରେ ଗ୍ରହମାନଙ୍କର ଦୁଇଟି ଟେବୁଲ ଅଛି, ଦୁଇଟି ଗୁରୁ, ଗୋଟେ ପଟେ ରହିଲେ ବୃହସ୍ପତି, ଗୋଟେ ପଟେ ରହିଲେ ଶୁକ୍ର। ବୃହସ୍ପତି ବି ସପୋର୍ଟିଂ କରନ୍ତି ରବି, ଚନ୍ଦ୍ର, ମଙ୍ଗଳ, କେତୁ। ଶୁକ୍ରଙ୍କୁ ସେମିତି ସପୋର୍ଟିଂ କରନ୍ତି ତାଙ୍କର ଶନି, ବୁଧ ଏବଂ ରାହୁ। ତେବେ ଗୁରୁ ଆପଣଙ୍କ ଯେତେବେଳେ ଶୁଦ୍ଧି ଅଛନ୍ତି, ଯଦି ଆପଣଙ୍କ ରାଶି ଚକ୍ରରେ ଦଶା ଚାଲୁଥିବ ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ, ଆପଣଙ୍କର ଯଦି ବୃହସ୍ପତି ସେଇ ମାନେ ମୀନ ରାଶି, ଧନୁ ରାଶି, ତୁଳା, ସିଂହ, ମିଥୁନ ରାଶି ହେଇଥିବ, ଏଇ ଦଶା ଯଦି ଚାଲୁଥାଏ, 100% 100 ଭାଗ ଶୁଭ ଫଳ ଆପଣ ପାଇବେ। ବୁଝିହେଉଛି କଥାଟି? ତେବେ ଆଉ ଯେଉଁ ରାଶି ରହିଲେ, ଧରାଯାଉ ମେଷ ରାଶିରେ ଜନ୍ମ ବୃହସ୍ପତି, ସେ କ'ଣ ହେବେ ନା ବିଶେଷ କରି ଶାରୀରିକ ପୀଡ଼ା କିଛି ଭୋଗିବେ, ସ୍ଥାନାନ୍ତରିତ ଦେଖାଦେବ, ସେ କର୍ମକ୍ଷେତ୍ରରେ ହଉ ବା ଗୃହ ତ୍ୟାଗ ହଉ, ପରିବର୍ତ୍ତନ ହେବ, ତା ତ ଭ୍ରମଣ ଯୋଗଟି ସାଧାରଣତଃ ଲାଗିଥାଏ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧାରାବାହିକ ଯଦି ବୁଝିବା, ତେବେ ଦ୍ୱାଦଶ ଥିବା ହେତୁ ଗଚ୍ଛିତ ସମ୍ବଳ ଅର୍ଥ ଯାହା ରଖିଥିବେ, ଯେତେ ଯେତେ ଆକାଉଣ୍ଟରେ ଥିବ, ତାକୁ ସବୁ ଆପଣ ବ୍ୟୟ ହିସାବରେ ଖର୍ଚ୍ଚ କରିବେ। ସେ ଯେଉଁ ଭୂମିଟି କିଣନ୍ତୁ ବା ଘର କରନ୍ତୁ, ଅର୍ଥ ଶୂନ୍ୟର ଅନୁଭବ ଆପଣ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ଥିବା ହେତୁ ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ ବା କର୍ମରେ କିଛି ପରିବର୍ତ୍ତନ ଆସିବ ବା ଏକାଧିକ କର୍ମରେ ନିଯୁକ୍ତି ହେବେ, କିନ୍ତୁ ପ୍ରତ୍ୟେକ କର୍ମଟି ପୂର୍ଣ୍ଣାଙ୍ଗ ହେବା ଟିକେ କଷ୍ଟ ହେବ। ବୁଝୁଛି କଥା? କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଷ୍ଟମସ୍ଥ ଥିବା ହେତୁ ଯେଉଁ କାର୍ଯ୍ୟଟି ଆପଣ କରୁଥିଲେ ସେଥିପାଇଁ ଆଉ ଟିକେ ମାନସିକ ଚିନ୍ତିତ ରହିବେ। ସମ୍ୟକ ରୂପେ ଭାବନା କରି କାର୍ଯ୍ୟ କରୁଥିଲେ, କିନ୍ତୁ ସେ କାମକୁ ଆଉ ଟିକେ କରିବା ପାଇଁ ହେଲେ ଆଉ ଟିକେ ବୁଦ୍ଧି, ଆଉ ବିବେକ, ଆଉ ଜ୍ଞାନ ବା ଚିନ୍ତା ଶକ୍ତିର ଆବଶ୍ୟକ ଥିବା ହେତୁ ମନ ଉପରେ ପ୍ରଭାବ ପଡ଼ିବ, ମସ୍ତିଷ୍କ ଉପରେ ଭାର ଦେଇ କାମ କରନ୍ତି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠସ୍ଥ ଥିବା ହେତୁ ଶାରୀରିକ ପୀଡ଼ା ଦେଖା ଦେଇପାରେ, ପେଟ ଯନ୍ତ୍ରଣା ଦେଖା ଦେଇପାରେ ବା ଶତ୍ରୁ ଦ୍ୱାରା ଆପଣ ଆକ୍ରାନ୍ତ ହେଇପାରନ୍ତି, ଗୁପ୍ତ ଶତ୍ରୁ ଲାଗିବେ ବା ମାମୁଁ ଘର ସୂତ୍ରରେ କିଛି ଆର୍ଥିକ ବା ଶାରୀରିକ ପୀଡ଼ା ଦେଇ ଆପଣ କୋର୍ଟ କଚେରୀ ଦ୍ୱାରା ହେଇପାରନ୍ତି କିମ୍ବା ଥାନା ଆମର ଡାକ୍ତରଖାନାକୁ ଯାଇପାରନ୍ତି। ଏସବୁ ବିଭାଗରେ ଟିକେ ଚିନ୍ତିତ ହେବେ। ତ ଶତ୍ରୁ ଦ୍ୱାରା କୋର୍ଟ କଚେରୀ ହେବ, ଶାରୀରିକ ପୀଡ଼ା ଦ୍ୱାରା ଡାକ୍ତରଖାନା ଯିବେ, ଏଇ କିଛି ଆପଣଙ୍କୁ ଏଇ ପ୍ରଭାବଟା ରହିବ। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଯାନ, ଭୂମି, ଗୃହ ଏକୁ ଲାଭ ମିଳିବ, ତଥାପି ସେଇ ଦିଗ ନେଇ ଟିକେ ଚିନ୍ତିତ ରହିବେ। ଆପଣଙ୍କ ମାନସିକ ସ୍ତରରେ ସେତେ ପୂର୍ଣ୍ଣାଙ୍ଗ ବା ଶାନ୍ତି ବା ତୃପ୍ତି ଅନୁଭବ କରିପାରିବେ ନାହିଁ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ହାତେ ମାପି ଚାଖିଲେ ଚାଲିବେ, ସତର୍କତା ଅବଲମ୍ବନ କରିବେ। ଭଲ କଥା ଟିକେ କହିଲେ ମଧ୍ୟ ବନ୍ଧୁ ବିଚ୍ଛେଦ ବା ଭାତୃ ବିବାଦ ବା ପଡ଼ିଶା ବିଦ୍ରୋହ କଳ ସୃଷ୍ଟି। ତେବେ ଆମେ ସାଧାରଣତଃ ଭାବରେ ଆଲୋଚନା କଲେ କେଉଁ ରାଶି ଗୋଚରରେ ଶୁଭ ଫଳ ମିଳିବ, କେଉଁ ରାଶି ଗୋଚରରେ ଅଶୁଭ ଫଳ ମିଳିବ। କିନ୍ତୁ ଧରାଯାଉ ଆମେ ବିଚାର ବିମର୍ଶ କରିଦେଲେ ଯେ ଏଇ ପାଞ୍ଚଟି ରାଶିରେ ଶୁଭ ଫଳ ପାଉଛନ୍ତି, ଆଉ ଯେଉଁ ସାତଟି ରହିଲେ ତା ତ ଅଶୁଭ ଫଳ ପାଇବେ। କିନ୍ତୁ ବିଶେଷ କରି ଗୋଚରର ପ୍ରଭାବ ଆପଣଙ୍କୁ ଯାହା ହେଲେ ମଧ୍ୟ 50 ଭାଗର ଝଲକ ମିଳିଥାଏ। କିନ୍ତୁ ଯଦି ଦଶା ଅନ୍ତର୍ଦଶା ବଳବାନ ଅଛନ୍ତି, ଗୋଚରକୁ ସପୋର୍ଟିଂ ମିଳିଯାଉଛି, ତେବେ ସେଠି 100 ଶୁଭ ଫଳ ମିଳିବ। ଯଦି ଦଶା ବା ଅନ୍ତର୍ଦଶା ଅଶୁଭସ୍ଥ ଅଛନ୍ତି, ଗୋଚର ଶୁଭ ଥିଲେ 25 ଭାଗ ଝଲକ ମିଳିଥାଏ। ତେବେ ଜାଣିଲେ ଯଦି ଆମେ ବୃହସ୍ପତି ଚଳନର ଅପ୍ରିଲ ମାସ 21 ତାରିଖଠୁ 16-17 ଦିନ ମଧ୍ୟରେ, ବୃହସ୍ପତି ମାସ 16 ବର୍ଷ ହେଇଥିବା 16 ଦିନ ମଧ୍ୟରେ ଯଦି ଶାରୀରିକ କିମ୍ବା ମାନସିକ ବା ପରିବେଶ ବା ପାରିପାର୍ଶ୍ୱିକ ମଧ୍ୟରେ କିଛି ପୀଡ଼ା ଅନୁଭବ କରିଲେ, ତେବେ ତାହା ପାଇଁ ଯେମିତି ରୋଗ ପାଇଁ ନିଦାନ ଅଛି, ସେମିତି ସମସ୍ୟା ପାଇଁ ସମାଧାନ ଅଛି। ପ୍ରତିକାର ସ୍ୱରୂପ କ'ଣ କରିବେ? ଧରାଯାଉ ମେଷରାଶି ବ୍ୟକ୍ତି ବିଶେଷମାନଙ୍କର ଜନ୍ମ ବୃହସ୍ପତି ପଡ଼ିଛି, ସେ ଭ୍ରମଣ ଯୋଗ ଲାଗିଲା, ସେଠି କ'ଣ କରିବେ? ଆପଣ ସଚେଷ୍ଟା କରିବେ ସଦାସର୍ବଦା ହନୁମାନଙ୍କର କବଚ ବା ସହସ୍ରନାମ ବା ଚାଳିଶା ପଠନ କରିବେ, ହଳଦୀ ଟିକେ ଘୋରିକି ମୁଣ୍ଡରେ ଲଗାଉଥିବେ। ବୃହସ୍ପତି ଏ ଆମର ବୃଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି କିଛି ପୀଡ଼ା ଅନୁଭବ କରିଲେ, ସେ ସ୍ଥାନରେ କ'ଣ କରିବେ? ଶୁକ୍ରବାର ନିରାମିଷ ଭୋଜନ କରିପାରିବେ ବା ଶୁକ୍ରଙ୍କ ଇଷ୍ଟଦେବୀ ଲକ୍ଷ୍ମୀଙ୍କର କବଚ ପଠନ କରିବେ, ହଳଦୀ ଖଣ୍ଡେ ଘୋରିକି ମୁଣ୍ଡରେ ଲଗେଇ ପାରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ସେମିତି ପୀଡ଼ା କିଛି ଅନୁଭବ କଲେ, କର୍କଟ ରାଶିର ଅଧିପତି ହେଲେ ସୋମ, ସୋମବାର ନିରାମିଷ ଭୋଜନ କରିବେ, ତତ୍ସଙ୍ଗେ ସଙ୍ଗେ ହଳଦୀ ଖଣ୍ଡେ ଘୋରିକି ମୁଣ୍ଡରେ ଲଗାଇଲେ ବୃହସ୍ପତି ଶୁଭାଶୁଭ ହୋଇଥାଏ। କିମ୍ବା ହଳଦିଆ ସୂତା ଟିକେ ଯଦି ହାତରେ ବାନ୍ଧୁଛନ୍ତି ଷୋଡ଼ଶରେ, ସେ ମଧ୍ୟ ଶୁଭ ଫଳ ମିଳିବ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପ୍ରତି ମାନସିକ ଚାପ ଦେଇ ଗତି କରିଲେ, ପ୍ରଥମେ ବୁଧବାର ଦିନ ନିରାମିଷ ଭୋଜନ କରୁଥିବେ, ତତ୍ସଙ୍ଗେ ସଙ୍ଗେ ବିଷ୍ଣୁଙ୍କର ସହସ୍ରନାମ ପଠନ କଲେ ବହୁତ ଶୁଭ ଫଳ ମିଳିବ। ହଳଦୀ ଟିକେ ଘୋରିଲେ, ମୁଣ୍ଡରେ ଲଗେଇଲେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଶାରୀରିକ ପୀଡ଼ା ଅନୁଭବ କଲେ, ମେଷ ବିଛା ରାଶିର ଅଧିପତି କିଏ ନା ମଙ୍ଗଳ। ମଙ୍ଗଳବାର ନିରାମିଷ ଭୋଜନ କରିବା ସହିତ ଏ ସ୍ଥାନରେ କ'ଣ କରିବେ ନା ବ୍ରହ୍ମଯଷ୍ଟି ମୂଳ ଯଦି ଧାରଣ କରୁଛନ୍ତି, ବହୁତ ଶୁଭ ଫଳ ମିଳିବ। ମକର ରାଶିର ଅଧିପତି ଶନି, ଶାରୀରିକ ପୀଡ଼ା ବା ମାନସିକ ପୀଡ଼ା କିଛି ଅନୁଭବ କଲେ ବୃହସ୍ପତି ଚଳନ ପରେ କ'ଣ କରିବେ? ଶନିବାର ନିରାମିଷ ଭୋଜନ କରିବେ ଏବଂ ଶିବଙ୍କର ମନ୍ତ୍ର ଓଁ ନମଃ ଶିବାୟ ମନ୍ତ୍ର ଜପ କଲେ ଶୁଭାଶୁଭ ପାଇପାରିବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ଶାରୀରିକ ବା ମାନସିକ ପୀଡ଼ା ଯଦି ଅନୁଭବ କରୁଛନ୍ତି, ସେ ସ୍ଥାନରେ କ'ଣ କରିବେ ନା ଇଷ୍ଟ ଦେବୀ କହିଲେ କିଏ? ଦକ୍ଷିଣକାଳୀଙ୍କର କବଚ, ଅର୍ଗଳି, କୀଳକ, ସିଦ୍ଧ କୁଞ୍ଜିକା ଯାହା କିଛି ପଠନ କରୁଛନ୍ତି ପଢ଼ନ୍ତୁ, ତତ୍ସଙ୍ଗେ ସେ ହଳଦୀ ଟିକେ ଘୋରିବେ, ମୁଣ୍ଡରେ ଲଗାଇବେ ଏବଂ ଦକ୍ଷିଣକାଳୀଙ୍କ ସିନ୍ଦୁରଟି ମୁଣ୍ଡରେ ମାରିଲେ ଶୁଭଫଳ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସମ୍ୟକ ରୂପେ ସୀମିତ ସମୟ ମଧ୍ୟରେ ଅତି ସରଳରେ ବୁଝି ହେଲା ଭଳିଆ ସଚେଷ୍ଟା କରୁଅଛି ଯେ ରାଶିଚକ୍ରରେ ବୃହସ୍ପତି ଚଳନରେ କେଉଁ ରାଶି ଶୁଭ ଫଳ ପାଇବେ, କେଉଁ ରାଶି ଅଶୁଭ ଫଳ ପାଇବେ, ଅଶୁଭ ଫଳ ପାଉଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଭଳି ସମ୍ୟକ ରୂପେ ଆମେ ଉପଚାର କରିପାରିବା। କାହିଁକିନା ରତ୍ନ କଲେ ଆର୍ଥିକ ଟିକେ ଅର୍ଥର ଆବଶ୍ୟକତା ଅଛି, ଯନ୍ତ୍ରର ଅର୍ଥର ଆବଶ୍ୟକତା ଅଛି। କିଛି ଯଦି ଆମେ ବାରଣ କଲେ ବା ସାଧନା କଲେ ସଂସ୍କାର ପରିବର୍ତ୍ତନ ହେବ, ବୃହସ୍ପତି ମଧ୍ୟ ଶାନ୍ତି ହେଇପାରିବେ। ଦେଖିବେ ଯଦି ବୃହସ୍ପତି ଦେଖିଲେ ଆରମ୍ଭରୁ ଗୋଚରର ଅଶୁଭ ହେଉଛି, ତେବେ ଶାସ୍ତ୍ର କୁହେ ବ୍ରହ୍ମ, ତା ଅର୍ଥ ବୃହସ୍ପତି ବ୍ରାହ୍ମଣଙ୍କୁ ଦେଖୁଛନ୍ତି, ପ୍ରଣାମ କରୁଛନ୍ତି, ନତମସ୍ତକ ହେଇଯାଉଛନ୍ତି, ତେବେ ବୃହସ୍ପତି ଆପଣଙ୍କ ଉପରେ ଆଶୀର୍ବାଦ ଫଳ ମିଳିବ। ହଳଦୀ ଟିକେ ପାଖରେ ରଖୁଥିବେ, 16 ଖଣ୍ଡ ହଳଦୀ ଲାଗି କରିକି ପାଖରେ ରଖିଥିବେ, ସେଇଥିରୁ ମୁଣ୍ଡ ଟିକେ ଲଗେଇ ଯାଉଥିବେ। ହଳଦିଆ ବସ୍ତ୍ର ପରିଧାନ କରିବା, ହଳଦିଆ ଢାକାଟେ ମାରିବା କିମ୍ବା ତିନିମୁଖୀ ରୁଦ୍ରାକ୍ଷଟେ ବେକରେ ହଳଦିଆ ବସ୍ତ୍ର ପକାଇଲେ ମଧ୍ୟ ବୃତ୍ତି ଶାନ୍ତି ମିଳିଥାଏ। ତେବେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବପର ଗୁରୁଙ୍କର ପରାକ୍ରମ ଆଶୀର୍ବାଦରୁ ସମ୍ୟକ ରୂପେ କିଛି ସୂଚନା। ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ଆପଣମାନଙ୍କ ସେ ଭଲ ପାଇବାକୁ ଆଧାର କରି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରୁଥିବେ, ତତ୍ସଙ୍ଗେ ସଙ୍ଗେ ଯାହା ମୋ ପାଇଁ ଶିକ୍ଷଣୀୟ ହେବ ସୁମତାମତ କିଛି ପ୍ରଦାନ କରୁଥିବେ। ଏବେ ରହୁଛି, ଜୟ ଜଗନ୍ନାଥ।